ମୁଁ ମହମ୍ମଦ ଅଶଫାକ, ଜଟଣୀ ମାଇନରିଟି ମୋର୍ଚ୍ଚାର ପ୍ରେସିଡେଣ୍ଟ, ବିଜେପି, ଭାରତୀୟ ଜନତା ପାର୍ଟିର। ଗତକାଲି ଏନ୍ ଜଗନ୍ନାଥ ଭାଇ ଗୋଟେ ମୋର ସେ ପୋଷ୍ଟ କରିଥିଲେ ସୋସିଆଲ ମିଡିଆ ଫେସବୁକରେ, କିଛି ବିଜେପିର ନୂଆ ନେତା ଆସି ଜଟଣୀରେ ହିନ୍ଦୁତ୍ୱ ନାଁରେ ଅସନ୍ତୋଷ କରିବା ଉଦ୍ଦେଶ୍ୟରେ ଅଛନ୍ତି। ଲୁଲୁ ଭାଇ ସବୁବେଳେ ନିଜ ଧର୍ମ ସହିତ ଅନ୍ୟ ଧର୍ମକୁ ବି ରେସପେକ୍ଟ ଦଉଛନ୍ତି। ତ ସେ ଭଲ ଜିନିଷଟା ଲେଖିଲେ। ଆମ ନେତା ସବୁ ଧର୍ମକୁ ଏକ କରିକି ରଖୁଛନ୍ତି। ତ ଏଇଠି ଗୋଟେ ଭଦ୍ର ବ୍ୟକ୍ତି ଅଛନ୍ତି ପାର୍ଥସାରଥୀ ସାମନ୍ତରାୟ, ସେ ଲେଖିଛନ୍ତି, ସେଥିରେ କମେଣ୍ଟ ଦେଇଛନ୍ତି, "ପଠାଣ ହଟାଅ, ଦେଶ ବଞ୍ଚାଅ। ଭାରତର ପଠାଣ ହଟିଲେ ଦେଶ ବଞ୍ଚିବ।" ଆଉ ଗୋଟେ ଲେଖିଛନ୍ତି, କିଛି ହିନ୍ଦୁ ଲୋକ, ହିନ୍ଦୁ ଭାଇ ମାନେ ଆମକୁ ସମର୍ଥନ ଦେଲେ କି ନାଇଁ, ସବୁ ଏଠି ହିନ୍ଦୁ ମୁସଲିମ ସବୁ ଭାଇ ଭାଇ, ଭାଇଚାରା ସହର ଜଟଣୀ ଆମର। ସେଥିରେ ଲେଖିଛନ୍ତି, "ବାବୁ, ଏଇ ଯୋଉ ଲମ୍ବା କାହାଣୀ ଲେଖୁଛ ଭଲ କଥା, ଇତିହାସକୁ ମନେ ରଖିଥାଅ। କଥା ହେଲା, ନିଜ ପ୍ରୋଫାଇଲରେ ଯୋଉ ଜୟ ଜଗନ୍ନାଥ ଲେଖୁଛ, ସେଇ ପ୍ରଭୁଙ୍କ ଏଇ ମୁସଲମାନ ମାନେ ରଥ ଉପରେ ପୋଡି ଦେଇଥିଲେ। ଏଟା ଆନ୍ଦୋଳନ ଦଙ୍ଗା କରିବାର କିଛି ଇଏ, ଭବିଷ୍ୟତରେ କିଛି ଦଙ୍ଗା ହବ, କିଛି ହବ, ହିନ୍ଦୁ ମୁସଲିମରେ ଇଏ ହବ, ତାର ମୁଖ୍ୟ କାରଣ ହେବେ ପାର୍ଥସାରଥୀ ସାମନ୍ତରାୟ। ଏଟା ଆମର ଜଟଣୀ ହେଲା ଭାଇଚାରା ସହର। ଆଉ ଗୋଟେ ଲେଖିଲେ, କିଏ ମନା କଲା ମୁସଲମାନ ଦେଶ ସ୍ୱାଧୀନ କରିନାହାନ୍ତି? ଏମିତି କରୁଛନ୍ତି ଯେ ଦେଶ ତିନି ଭାଗ ବି କରିଦେଇଛନ୍ତି। ଭାଇ ଭାବରେ ଦୟାରେ ମୁସଲମାନ ମାନଙ୍କୁ ଜାଗା, ଅର୍ଥ ରାଶି, ସମ୍ବିଧାନ ଆଉ ତତ୍ତ୍ୱ ବି ଆମେ ହିନ୍ଦୁ ମାନେ ଦାନ କରିଛୁ। ଏସବୁ ଭାଇଚାରା ନଷ୍ଟ କରୁଛନ୍ତି ଆମ ଜଟଣୀ ସହରରେ। ସିଏ ଶିକ୍ଷିତ ବ୍ୟକ୍ତି ଅଛନ୍ତି ପାର୍ଥସାରଥୀ ସାମନ୍ତରାୟ, ଯାହାକି ତାଙ୍କର ମନରେ ଇଏ ଚିନ୍ତାଧାରା ଅଛି, ହିନ୍ଦୁ ମୁସଲିମ ଭାଇ ଭାଇ ନାହାନ୍ତି କି ଭାଇ ଭାଇ ହେଇପାରିବେ। ତ ଆମେ ଏଇ ମାମଲାକୁ ଆମେ ନେଇ ଥାନାରେ ଲିଖିତ ଆକାରରେ ଆଇଆଇସି କୁ ଦେଇଛୁ। ଆଇଆଇସି କହିଛନ୍ତି ସେ ଭୁଲ ମାଗିବ ଆଉ ସୋସିଆଲ ମିଡିଆରେ ବି ପୋଷ୍ଟ କରିକି ସେ କହିବ ଭବିଷ୍ୟତରେ ଏମିତି ଭୁଲ କେବେ କରିବ ନାହିଁ। କାରଣ ଏଟା ଯେତେ ହିନ୍ଦୁର ଅଛି, ସେତେ ମୁସଲମାନଙ୍କ ଅଛି। ସବୁ ହିନ୍ଦୁ ମୁସଲିମ ଏଠି ଭାଇ ଭାଇ ଅଛନ୍ତି, କେହି ଅଲଗା ନାହାନ୍ତି। ମିଲାଦୁନ ନବୀ ବି ହଉଛି ଏଇଠି, ଗଣେଶ ପୂଜା ବି ହଉଛି ଏଇଠି, ଦଶହରା ବି ହଉଛି ଏଇଠି, ଦୀପାବଳି ବି ହଉଛି ଏଇଠି, ରାମନବମୀ ବି ହଉଛି ଏଇଠି, ଆମର ମହରମ ବି ହଉଛି, ସବୁ ଏଇଠି ହଉଛି ଆଜ୍ଞା। ସବୁ ଭାଇଚାରା ସହର। ଏଇଠି କେବେ କେବେ କିଛି ବି ଅସୁବିଧା ହେଇନି ଜଟଣୀରେ। ଏଇ କିଛି ବ୍ୟକ୍ତି ଅଛନ୍ତି, ଶିକ୍ଷାଗତ ବ୍ୟକ୍ତି, ଯାହାକି ତାକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
ମୁଁ ଆଜ୍ଞା ପାର୍ଥସାରଥୀ ସାମନ୍ତରାୟ, ଅଧିବକ୍ତା, ଜଟଣୀ ଏବଂ ଭୁବନେଶ୍ୱର ବାର। ସୋସିଆଲ ମିଡିଆଟା ହେଉଛି ଏକ ବ୍ୟକ୍ତିଗତ ପ୍ଲାଟଫର୍ମ, ନିଜର ଅଭିବ୍ୟକ୍ତି, ନିଜର ମତ ଉପସ୍ଥାପନ କରିବାର। କିନ୍ତୁ ତାର ମଧ୍ୟ କିଛିଟା ପରିଧି ରହିଛି। ଏହା ଯୋଉ ସୋସିଆଲ ମିଡିଆରେ ମୁଁ ଯୋଉ ମନ୍ତବ୍ୟ ଦେଇଛି, ମୁଁ ତା ପୂର୍ବରୁ ଅନେକ ମନ୍ତବ୍ୟ ଦେଇ ଆସିଛି, ଅନେକ ନିଜର ପୋଷ୍ଟ ମାଧ୍ୟମରେ ଜଣେଇ ଆସିଛି, ଯୋଉଟା କି ସମାଜ ଉପଯୋଗୀ ଜିନିଷ। କିନ୍ତୁ ସୋସିଆଲ ମିଡିଆରେ ଯେ ସମସ୍ତଙ୍କୁ ଖୁସି କରିହବ, ତାର କୌଣସି ମଧ୍ୟ ବ୍ୟାଖ୍ୟା ନାହିଁ। ତେଣୁ କଣ ଅଭିଯୋଗ ହେଇଛି, କଣ ନାହିଁ, ସେ ବିଷୟରେ ତ ମୋ ପାଖକୁ ସିଧାସଳଖ ରୂପେ କିଛି ଆସିନାହିଁ। ଆସିଲା ପରେ ମୁଁ ତା ଉପରେ ଜଣେଇ ପାରିବି। କିନ୍ତୁ ମୁଁ ଭାବୁଛି, ଯୋଉ ଗତ ରାତିରେ ବା ତା ପୂର୍ବ ଦିନ ରାତିରେ ମୁଁ ଯୋଉ ଗୋଟେ ପୋଷ୍ଟ କରିଥିଲି, ତାହା ଉପରେ ଗୋଟେ ଅଯଥା ବାଦ ବିବାଦ ସୃଷ୍ଟି କରାଯାଉଛି, ଯାହାର କୌଣସି ମୂଲ୍ୟ ନାହିଁ। କାରଣ ଭାରତ ବର୍ଷ ହେଉଛି ଏକ ଏମିତି ଦେଶ, ଯୋଉଟା ସଂସ୍କୃତରେ ରହିଛି, "ତଂ ଦେବ ନିର୍ମିତ ଦେଶଂ ହିନ୍ଦୁସ୍ଥାନଂ ପ୍ରଚକ୍ଷତେ।" ତାର ଅର୍ଥ ହଉଛି, ଯୋଉ ଭାରତ ବର୍ଷ ଆର୍ଯ୍ୟାବର୍ତ୍ତ ବା ଯୋଉ ଜମ୍ବୁଦ୍ୱୀପ ଦେବତା ମାନଙ୍କ ଦ୍ୱାରା ଏ ଭୂଖଣ୍ଡ ତିଆରି କରାଯାଇଛି, ତାର ନାମ ହଉଛି ଭାରତ ବର୍ଷ। ଆଉ ଏ ଭାରତ ବର୍ଷରେ ପ୍ରଥମତଃ କରି ଆମେ ହେଉଛୁ ଏକମାତ୍ର ରାଷ୍ଟ୍ର, ଯୋଉଟା କି ଆମେ ହିଁ ପ୍ରଥମେ ମସଜିଦ କରିବା ପାଇଁ ଏ ଭାରତ ବର୍ଷ ସ୍ୱୀକାରୋକ୍ତି ଦେଇଥିଲା। ଏବଂ ମୁସଲମାନ ମାନଙ୍କର ଯୋଉ ମକ୍କାର ହୀରା ନାମକ ପର୍ବତରେ ଯୋଉ ସଲଲ୍ଲାହୁ ଅଲାହୁ ଅସଲମ, ତାଙ୍କର ଯେ ଧର୍ମ ପ୍ରଚାରକ ଥିଲେ, ବିଶିଷ୍ଟ ଧର୍ମ ପ୍ରଚାରକ, ତାଙ୍କରି ସମୟରେ ମଧ୍ୟ ଆମର ଜମ୍ବୁଦ୍ୱୀପରେ ପ୍ରଥମେ ମସଜିଦ ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହା ଗୋଟେ ଭାଇଚାରାର ବାର୍ତ୍ତା। ଏଥିରେ କୌଣସି ପ୍ରକାର ନିଜର ସାମ୍ପ୍ରଦାୟିକ ମତଭେଦ ସୃଷ୍ଟି କରିବା ବା କୌଣସି ପ୍ରକାର ଏକ ହୀନ ମାନସିକତା ପ୍ରଶ୍ରୟ ଦେବା ଆମେ ଭାରତବାସୀ କେବେ ଚାହୁଁନାହୁଁ। ଦ୍ୱିତୀୟ କଥା ରହିଲା, ହିନ୍ଦୁ ରାଷ୍ଟ୍ର ପ୍ରତିଷ୍ଠା କରିବା ଅର୍ଥ ନୁହେଁ ଯେ କୌଣସି ଗୋଟେ ଧର୍ମକୁ ଆମେ ତଳକୁ ନେଇଯିବା ବା କୌଣସି ଗୋଟେ ଧର୍ମକୁ ଆଗକୁ ବଢେଇ ଦବା। ଏହା ବର୍ତ୍ତମାନ ପ୍ରତିଟି ହିନ୍ଦୁ ବା ସନାତନୀ ଭାଇମାନଙ୍କର ଇଚ୍ଛା ଯେ ଭାରତ ବର୍ଷ ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ର ରୂପେ ଘୋଷଣା କରାଯାଉ ଏବଂ ଏହା ସମଗ୍ର ବିଶ୍ୱକୁ ନିଜର ତତ୍ତ୍ୱ ଏବଂ ନିଜର ଜ୍ଞାନ ମାଧ୍ୟମରେ ନୂଆ ଆଲୋକରେ ସାରା ବିଶ୍ୱକୁ ଉଦ୍ଭାସିତ କରୁ। ଏତିକି ହେଉଛି ଆମର ସଂକଳ୍ପ, ଏତିକି ହେଉଛି ଆମର ପ୍ରତିବଦ୍ଧତା। ତାପରେ ଦ୍ୱିତୀୟ କଥା ରହିଲା, ଆମେ ସମସ୍ତେ ହିନ୍ଦୁ ମୁସଲିମ ଯୋଉ କୁହାଯାଏ ଭାଇ ଭାଇ, ତା ତ କେବଳ ଶବ୍ଦରେ ସୀମିତ ନୁହଁ। ଆମ ଘରେ ମଧ୍ୟ ଯୋଉ ମସଜିଦ ଏ ଅଲ ହରମ ଯୋଉ ଅଛି, ତାଙ୍କର ସେଠି ଗୋଟେ ପବିତ୍ର ପାଣି ଅଛି। ଆମର ଯେମିତି ଗଙ୍ଗା ନଦୀ ପବିତ୍ର, ତାଙ୍କର ମଧ୍ୟ ଗୋଟେ କୂଅରୁ, ଆପଣମାନେ ଜାଣିଥିବେ, ସେ କୂଅରୁ ଯୋଉ ପାଣିଟି ବାହାରେ ତାକୁ ଜମଜମ ପାଣି କୁହାଯାଏ, ଯାହା ମଧ୍ୟ ଗଙ୍ଗା ନଦୀ ସହିତ ମଧ୍ୟ ପବିତ୍ର। ତେଣୁ ଆମେମାନେ ମଧ୍ୟ ମୁସଲିମ ଧର୍ମର ବିଷୟରେ, ତାଙ୍କର ତତ୍ତ୍ୱ ବିଷୟରେ ବହୁତ ଭାବରେ ଭଲ ଭାବରେ ଅବଗତ ରହିଛୁ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯୋଉ ଦେଖାଯାଉଛୁ, ଅଯଥା ଯୋଉମାନେ ତାଙ୍କ ନିଜ ଧର୍ମ ବାବଦରେ ମଧ୍ୟ ଜାଣିନାହାନ୍ତି, ଯୋଉମାନେ ତାଙ୍କର ଧର୍ମ ବିଷୟରେ ମଧ୍ୟ ବିଶଦ ଗଭୀର ଜ୍ଞାନ ରଖିନାହାନ୍ତି, ସେମାନେ ଏଇ ପୋଷ୍ଟ ମାଧ୍ୟମରେ ଗୋଟେ ନିଜକୁ ଗୋଟେ ହାଇଲାଇଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ନହେଲେ ଯଦି କେତେବେଳେ ଆମକୁ ସୁଯୋଗ ଦିଆଯାଏ, ଆମେ ମଧ୍ୟ ତାଙ୍କ ଧର୍ମ ବିଷୟରେ ବହୁତ ଭଲ ଭାବରେ ବ୍ୟାଖ୍ୟାନ କରିପାରିବୁ। ତାଙ୍କ ଧର୍ମ ବିଷୟରେ ମଧ୍ୟ ଆମର ମଧ୍ୟ ବହୁତ ପ୍ରକାର ଜ୍ଞାନ ରହିଛି ଏବଂ ଗଭୀର ଭଲ ପାଇବା ରହିଛି, ବହୁତ ସମ୍ମାନ ମଧ୍ୟ ରହିଛି। ଏଇଟା କାହିଁକି ଯେ କିଛି ମୁଷ୍ଟିମେୟ ଗୋଷ୍ଠୀ ଏଇଟାକୁ ଅଯଥା ଅପପ୍ରଚାର କରୁଛନ୍ତି, ମୁଁ ସେ ବିଷୟରେ ଅବଗତ ନୁହଁ। ତାପରେ ଦ୍ୱିତୀୟ କଥା ରହିଲା, ଆପଣମାନେ ଦେଖୁଥିବେ ଯେତେବେଳେ ଦୁବାଇରେ ମଧ୍ୟ ମୁସଲିମ ରାଷ୍ଟ୍ର ହେଇକି ମଧ୍ୟ ହିନ୍ଦୁ ମନ୍ଦିରକୁ ଯେତେବେଳେ ମଧ୍ୟ ପ୍ରୋତ୍ସାହନ କରାଯାଉଛି, ଆମ ଭାରତ ବର୍ଷରେ ମଧ୍ୟ ମୁସଲମାନ ମାନଙ୍କର ମଧ୍ୟ ମାନେ ଉତ୍ଥାନ ପାଇଁ, ତାଙ୍କର ସଶକ୍ତିକରଣ ପାଇଁ ବହୁତ କଥା କରାଯାଉଛି। ଆପଣମାନେ ଯଦି ହିନ୍ଦୁ ରାଷ୍ଟ୍ର କଥା ଦେଖିବେ, ତାହେଲେ ମଧ୍ୟ ଆମେ ଟ୍ରିପଲ ତଲାକର ଉଦାହରଣ ମଧ୍ୟ ଆମେ ଦେଇପାରିବା। ଟ୍ରିପଲ ତଲାକ ମାଧ୍ୟମରେ ମୁସଲିମ ମାନଙ୍କର ଯୋଉ ସତ୍ୱାଧିକାର, ସ୍ୱାଭିମାନ, ଯୋଉ ତାଙ୍କର ମୁସଲିମ ମହିଳାମାନେ ଯୋଉ ନିର୍ଯାତିତ ହଉଥିଲେ, ତାହାର ମଧ୍ୟ ଏକ ସୁଦୂର ପ୍ରସାରୀ ଏବଂ ସୁଦୂର ବ୍ୟାପୀ ଆମେ ସମାଧାନ କରିଛୁ ଆଇନ ବ୍ୟବସ୍ଥା ମାଧ୍ୟମରେ। ଏବେ ମଧ୍ୟ ଯେକୌଣସି ପ୍ରକାର ଅବହେଳିତ ଏବଂ ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ମୁସଲମାନ ମାନେ ହଜ ଯାତ୍ରା କରିବା ପାଇଁ ଯାଇପାରୁନାହାନ୍ତି, ସେଠି ମଧ୍ୟ ଆମେ ମାନେ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦଉଛୁ। ତେଣୁ ଏ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରିବା ବା ସୋସିଆଲ ମିଡିଆକୁ ନେଇ କେତେ ଗୁରୁତ୍ୱ ଦବା, କିଛି ମୁଁ ଭାବୁଛି କିଛି ଏହା କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦଉନାହିଁ ସୋସାଇଟିକୁ। ଆମେ ମଧ୍ୟ ଆଲ୍ଲାଙ୍କୁ ପୂଜା କରୁଛୁ, ସେମାନେ ମଧ୍ୟ ପୂଜା କରୁଛନ୍ତି। ଆପଣ କଟକର ଗତ ଏଇ ଯୋଉ ଗଲା ଦଶହରା ଆପଣ ଦେଖିବେ, ଶେଖ ବଜାରରେ ପ୍ରାୟତଃ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଦଶହରାରେ କୌଣସି ପ୍ରକାର ସାମ୍ପ୍ରଦାୟିକ ପରିସ୍ଥିତି ମଧ୍ୟ ସୃଷ୍ଟି ହଉନାହିଁ। ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ସଂକଳ୍ପ ନବାଟା ଏଇଟା ପ୍ରତି ହିନ୍ଦୁ ଆଉ ସନାତନ ମାନଙ୍କର ଏଇଟା ହଉଛି ମୂଳ ଲକ୍ଷ୍ୟ, ପ୍ରାଥମିକତା ଆଉ ପ୍ରତିବଦ୍ଧତା। ଏହା ଉପରେ କୌଣସି ବାଦ ବିବାଦ କରିବା ଉଚିତ ନୁହଁ। ଆଉ ଆମର ସଂକଳ୍ପଟାକୁ ଏମାନେ ଭିନ୍ନ ଢଙ୍ଗରେ ପରିବେଷଣ କରିବା, ଭିନ୍ନ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବା, ନିଜର ସତ୍ତା ବଞ୍ଚେଇବା ପାଇଁ, ନିଜର ସ୍ଥିତି ବଞ୍ଚେଇବା ପାଇଁ, ତାହା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଆଉ ଏହା ପରେ ଯଦି କୌଣସି ପ୍ରକାର ସେମାନେ କରନ୍ତି ବା କିଛି ତାଙ୍କର ରହିଥାଏ ତାଙ୍କ ମନ ଭିତରେ କିଛି, ତାହାର ପୁନଃ ଆମେ ପୁନର୍ବିଚାର କରାଯିବ। କାରଣ ହିନ୍ଦୁ ଭାଇମାନେ, ସନାତନୀ ଭାଇମାନେ ସବୁବେଳେ they are very liberal. ସେମାନଙ୍କ ଭିତରେ ଧର୍ମକୁ ନେଇକି ସବୁବେଳେ ସମ୍ମାନ ଆଉ ସବୁବେଳେ ଭଲ ପାଇବା ରହିଛି। କିନ୍ତୁ ଏଇଟା ହଉଛି ଆମର ବ୍ୟକ୍ତିଗତ କଥା। ଆମେ କୌଣସି ଧର୍ମକୁ ସିଧାସଳଖ ଆକ୍ଷେପ କରୁନାହୁଁ, ଏଇଟା ଆମର ବ୍ୟକ୍ତିଗତ କଥା। ଯେତେବେଳେ ବର୍ତ୍ତମାନ ଆପଣ ଦେଖିବେ, ଭାରତ ବର୍ଷରେ ବର୍ତ୍ତମାନ ଗୋ ମାଂସ ଚାଲାଣକୁ ନେଇକି ମଧ୍ୟ ପ୍ରତିଟି ହିନ୍ଦୁ ଏବେ ଜାଗ୍ରତ। ସ୍ୱାଭିମାନ ପ୍ରତିଷ୍ଠା ପାଇଁ ମଧ୍ୟ ହିନ୍ଦୁ କାମ କରିବେ, ହିନ୍ଦୁଙ୍କର ସେଟା ଅଧିକାର। ହିନ୍ଦୁ ମାନେ ଜମ୍ବୁଦ୍ୱୀପର ସୁରକ୍ଷା କାଲି ବି କରି ଆସିଛନ୍ତି, ଆଜି ବି କରି ଆସିବେ, ସେଥିରେ କୌଣସି ଦୁଇ ମତ ରହିବା ଉଚିତ ନୁହଁ। ତେଣୁ ହିନ୍ଦୁ ମୁସଲିମ ସବୁବେଳେ ଯୋଉ ପ୍ରକାର ମତଭେଦ ରହିଛି, ହୁଏତ ସେ ଆଗକୁ ଚାଲିପାରେ ବା ବନ୍ଦ ହେଇପାରେ, ସେ କଥା ନୁହଁ। କିନ୍ତୁ ଆମକୁ ଦେଶର ଉତ୍ଥାନ ଅଭ୍ୟୁତ୍ଥାନ ପାଇଁ ଗୋଟେ ବ୍ରଡର ସେନ୍ସରେ ଆମକୁ ଚିନ୍ତା କରିବାକୁ ପଡିବ। କାରଣ ମୁସଲମାନ ମାନଙ୍କ ପାଇଁ ବିଭିନ୍ନ ଦେଶ ତ ଥିବା ବେଳେ ହିନ୍ଦୁ ମାନଙ୍କ ପାଇଁ କେବଳ ଗୋଟିଏ ଦେଶ। ଏଇ ଗୋଟିଏ ଦେଶ ହଉଛି ଭାରତ ବର୍ଷ, ଯୋଉଠି ହିନ୍ଦୁ ମାନେ ରହୁଛନ୍ତି, ଆଉ କୌଣସି ରାଷ୍ଟ୍ର ନାହିଁ। ତେଣୁ ହିନ୍ଦୁ ମାନଙ୍କର ସୁରକ୍ଷା, ହିନ୍ଦୁ ମାନଙ୍କର ପରପିଢିର ଭିତ୍ତିଭୂମିର ପ୍ରତିଷ୍ଠା, ଏହା ପ୍ରତି ସନାତନୀ, ପ୍ରତି ହିନ୍ଦୁ ସମସ୍ତଙ୍କର ପ୍ରାଥମିକ ଏବଂ ମୌଳିକ କର୍ତ୍ତବ୍ୟ ବୋଲି ଆମେ ବର୍ତ୍ତମାନ ଅନୁଭବ କରୁଛୁ। ତେଣୁ ଏ କ୍ରିୟା ଦିଗରେ ଆମର କୌଣସି ପ୍ରକାର କାର୍ଯ୍ୟଧାରା ଯଦି କାହାକୁ ଖରାପ ଲାଗିପାରୁଥାଏ, ସେଥିପ୍ରତି ଯଦିଓ ଆମର ମାନେ ମନ ଦୁଃଖ ନିଶ୍ଚିତ ଭାବେ ରହିବ, କିନ୍ତୁ ଆମର ପ୍ରାଥମିକତା, ଆମର ମୂଳ କର୍ତ୍ତବ୍ୟ ରହିବ ଯେ ଭାରତ ବର୍ଷକୁ ବର୍ତ୍ତମାନ ଗୋଟେ ହିନ୍ଦୁ ରାଷ୍ଟ୍ରରେ ଆମେ ପରିଣତ କରିବୁ। ଆଉ ହିନ୍ଦୁ ରାଷ୍ଟ୍ରରେ ପରିଣତ ହବାର ଅର୍ଥ ନୁହଁ ଯେ କେବଳ ହିନ୍ଦୁ ଧର୍ମକୁ ପ୍ରାଥମିକତା ଦବା। ହିନ୍ଦୁ ରାଷ୍ଟ୍ରର ମୂଳ ତତ୍ତ୍ୱ ହଉଛି ଆମର ହଜି ଯାଇଥିବା ଲୁପ୍ତ ସୁପ୍ତ ଇତିହାସ, ଲୁପ୍ତ ସୁପ୍ତ ମୂଳ ମାନେ ଯୋଉ ରହିଛି ଆମର ତତ୍ତ୍ୱ, ଆମର ଜ୍ଞାନ, ଆମର ପରିଧି ପରିସୀମା ଏବଂ ଆମର ଯୋଉ ପ୍ରକାର ତାନ୍ତ୍ରିକ, ମାନ୍ତ୍ରିକ, ସାତ୍ୱିକ ଯୋଉ ଚିନ୍ତନ ରହିଛି, ତାହା ପ୍ରତିଟି ହିନ୍ଦୁ ଏବଂ ସନାତନୀଙ୍କ ମନରେ କିପରି ଜାଗ୍ରତ ହେବ, ସେମାନେ କିଭଳି ନୂଆ ବିଶ୍ୱକୁ ନୂଆ ଜ୍ଞାନରେ ଉଦ୍ଭାସିତ କରିବେ, ସେତିକି ଆମର ଆଜ୍ଞା ସଂକଳ୍ପ ରହିବ। ନାଇଁ ଆଜ୍ଞା, କ୍ଷମା ପ୍ରାର୍ଥନା କରିବାର ସେଭଳି ଆମେ ଗୋଟେ କିଛି ଆପତ୍ତିଜନକ ମନ୍ତବ୍ୟ ଆମେ ଦେଇନାହୁଁ। କାରଣ ଯୋଉ ପ୍ରକାର ଜିନିଷ ସେମାନେ କହୁଛନ୍ତି, ସେମାନେ ନିଜର ସ୍ଥିତି ବଞ୍ଚେଇବା ପାଇଁ କହୁଛନ୍ତି। ଆମର ସେଥିରେ କୌଣସି ମାନେ ଆମର କୌଣସି ପ୍ରକାର ସେଥିରେ ମଧ୍ୟ ତାଙ୍କୁ ଆକ୍ଷେପ କଲା ଭଳିଆ କିଛି କୁହାଯାଇ ନାହିଁ କି ଆମର ସେଥିରେ କୌଣସି ଲକ୍ଷ୍ୟ ବି ନଥିଲା ଯେ କାହା ମନରେ ଗୋଟେ ଆଘାତ ଦବା। ମୁଁ ଆପଣଙ୍କୁ ଯୋଉ ଭଳିଆ କହିଲି, ଆମ ଘରେ ମଧ୍ୟ ପବିତ୍ର ଜମଜମ ପାଣି ଏବେ ମଧ୍ୟ ରହିଛି। ଆମେ ମଧ୍ୟ ଗଙ୍ଗା ନଦୀକୁ ଯେତିକି ସମ୍ମାନ ଦଉଛୁ ଗଙ୍ଗା ପାଣିକୁ, ଆମେ ଜମଜମ ପାଣିକୁ ମଧ୍ୟ ସେମିତି ସମ୍ମାନ ଦଉଛୁ। ତାଙ୍କର ଜଙ୍ଗ ଏ କାର୍ବଲାରେ ତାଙ୍କର ଯୋଉ ତ୍ୟାଗ ବଳିଦାନ ଗାଥାକୁ ଆମେ ଆଜି ବି ବିଭିନ୍ନ ପ୍ରକାର ସମାଜ ମାନେ ଯୋଉ ସଭା ସମିତିରେ ହଉ ବା କୌଣସି ପ୍ରକାର ମିଟିଂରେ ହଉ, ମୁଁ ମଧ୍ୟ ସବୁବେଳେ ତାଙ୍କର ଧର୍ମର ତ୍ୟାଗ ଆଉ ତାଙ୍କର ଯନ୍ତ୍ରଣା, ତାଙ୍କର କଷ୍ଟକୁ ମଧ୍ୟ ମୁଁ ସବୁବେଳେ ବ୍ୟାଖ୍ୟାନ କରି ଆସିଛି। ମୁଁ ବ୍ୟକ୍ତିଗତ ସ୍ତରରେ ଆଜ୍ଞା ସବୁ ଧର୍ମକୁ ସମ୍ମାନ ଦିଏ, କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଲକ୍ଷ୍ୟ ଯେ ମୁଁ ଜଣେ ସନାତନୀ ହିସାବରେ ହିନ୍ଦୁ ଧର୍ମର ପ୍ରତିଷ୍ଠା ଏବଂ ଉତ୍ଥାନ ପାଇଁ ମୁଁ କାମ କରିବି। ମୁଁ ସେଥିପ୍ରତି କାହା ମନରେ ଆଘାତ ଦେବାକୁ ଚାହିଁନଥିଲି କିମ୍ବା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ମୁଁ ଏଇଟା ଲେଖିନଥିଲି। ଏହା ମୋର ବ୍ୟକ୍ତିଗତ ବ୍ୟାପାର ଥିଲା। ଦେଖାଯାଉ ଆଜ୍ଞା, ଯଦି ମୋର ବ୍ୟକ୍ତିଗତ ସ୍ତରରେ ଯଦି ଏହା କାହାକୁ ଆଘାତ ଦେଇଥାଏ ବା କାହାକୁ ଯଦି ମନରେ କଷ୍ଟ ଦେଇଥାଏ, ଯଦି ସେମାନେ ମୋ ପାଖକୁ ଆସନ୍ତି, ତାଙ୍କୁ ମୁଁ ମଧ୍ୟ ମୋର ବିଚାରଧାରା ବୁଝାଇବା ସହିତ ମୁଁ ତାଙ୍କ ସହିତ ସଦ୍ଭାବନା ସହିତ ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ କରିବି। ଆଇନ ତା ଅନୁସାରେ କାର୍ଯ୍ୟ କରିବ। ଆମେ ତ ନିଜେ ଆଇନର ରକ୍ଷକ, ଆଇନର ସେବକ, ଆଇନଜୀବୀ ହିସାବରେ କାମ କରୁଛୁ। ତେଣୁ ଆଇନ ତା ବାଟରେ ଯିବ। Law will take its own course of action. ସେଥିରେ ଆଜ୍ଞା କିଛି ନାହିଁ। ଆଇନକୁ ସମ୍ମାନ ଦେବା ପ୍ରତି ଭାରତୀୟଙ୍କର କର୍ତ୍ତବ୍ୟ। ସେଥିରେ ମୁଁ ମଧ୍ୟ ଆଇନଠୁ ଉର୍ଦ୍ଧ୍ୱରେ ନୁହଁ। ମୁଁ ନିଶ୍ଚିତ ଭାବରେ ଆଇନକୁ ସମ୍ମାନ ଦେବି ଆଉ ଯାହା ଆଇନଗତ ଦିଗ କାର୍ଯ୍ୟାନୁଷ୍ଠାନ ହବ, ମୁଁ ସାହସର ସହିତ ଏବଂ ସହୃଦୟତା ସହିତ ସାମ୍ନା କରିବି।